ଜୟ ଜଗନ୍ନାଥ ବନ୍ଧୁ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୀବନରେ ଯଦି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଛି, ଦୁଃଖରେ ପଡ଼ିଛି, ଆପଣ ଯଦି ତାକୁ ସାହାଯ୍ୟ କରୁଛନ୍ତି ନା, ସେ ସାହାଯ୍ୟର, ସେ ଉପକାରର ହିସାବ ଉପରବାଲା ରଖନ୍ତି। ଏଇଟା ସତ୍ୟ। ସେମିତି ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଜଣେ ବଡ଼ ଡକ୍ଟର ଥିଲେ, ତାଙ୍କର ହସ୍ପିଟାଲ ଥିଲା। ସେ ବହୁତ ନାମକରା ଡକ୍ଟର ଥିଲେ। ସେ ସହରରେ ସମସ୍ତେ ଜାଣିଛନ୍ତି ତାଙ୍କୁ। ଦିନେ ସେ ତାଙ୍କ ହସ୍ପିଟାଲ ଭିତରକୁ ପଶୁ ପଶୁ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ କେସ୍ ତାଙ୍କ ଆଗରେ ସାମ୍ନା ହେଲା। ଗୋଟେ ବ୍ୟକ୍ତି ଭୟଙ୍କର ଆକ୍ସିଡେଣ୍ଟର ଶିକାର ହେଇ ହସ୍ପିଟାଲକୁ ଆସିଛି। ଡକ୍ଟର ଯେମିତି ଦେଖିଲେ, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲର ସମସ୍ତ ଷ୍ଟାଫକୁ ଡକେଇ କେମିତି ଭଲ ଟ୍ରିଟମେଣ୍ଟ ହେଇପାରିବ ସବୁ ବ୍ୟବସ୍ଥା କରିଦେଲେ। ମୁଁ ସବୁ ଷ୍ଟାଫକୁ କହିଲେ, ଯେମିତି ରୋଗୀର କୌଣସି ଅସୁବିଧା ନ ହୁଏ କି ରୋଗୀଠାରୁ ଗୋଟିଏ ଟଙ୍କା ବି କେହି ରଖିବେନି। ଯଦି ବାହାରୁ ଡକ୍ଟର ଦରକାର ପଡ଼ନ୍ତି, ତାହେଲେ ବାହାରୁ ଡକ୍ଟର ଡକେଇ ଟ୍ରିଟମେଣ୍ଟ କରନ୍ତୁ ଏବଂ ଆମ ମେଡ଼ିକାଲର କ୍ୟାସ୍ କାଉଣ୍ଟରୁ ତାଙ୍କୁ କ୍ୟାସ୍ ଦିଆଯାଉ। ଯେହେତୁ ସେ ମାଲିକ ଥିଲେ ଏବଂ ବଡ଼ ଡକ୍ଟର ଥିଲେ, ତାଙ୍କର ସମସ୍ତ ସବୁ କଥା ସବୁ ଷ୍ଟାଫ୍ ମାନେ ମାନିଲେ। ରୋଗୀଟି ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଲା। 15 ଦିନ ପରେ ରୋଗୀଟି ସୁସ୍ଥ ହେଇଗଲା। ସେ ସୁସ୍ଥ ହେଇଗଲା। ସେ ଚାହିଁଲା ତା'ର ଯେତିକ ଟ୍ରିଟମେଣ୍ଟର ଖର୍ଚ୍ଚ ବିଲ୍ ପୁଣି ଦେବାକୁ ପଡ଼ିବ ନା। ସେ କାଉଣ୍ଟରକୁ ଆସିଲା, ଆକାଉଣ୍ଟାଣ୍ଟକୁ ପଚାରିଲା, ମୋର କେତେ ଟଙ୍କା ହେଇଛି? ଆକାଉଣ୍ଟାଣ୍ଟ ସାଙ୍ଗେ ସାଙ୍ଗେ କହିଲେ, ଆପଣଙ୍କର ଗୋଟିଏ ଟଙ୍କା ବି ନ ରଖିବା ପାଇଁ ସାର୍ କହିଛନ୍ତି। ନା ସାର୍? ନା, ଯିଏ ହସ୍ପିଟାଲ ମାଲିକ ବା ଜଣେ ଡକ୍ଟର, ସେ ମନା କରିଛନ୍ତି ଆପଣଙ୍କର ଗୋଟିଏ ଟଙ୍କା ବି ରଖିବାକୁ। ନା କାହିଁକି, କ'ଣ ଆର କାରଣ ହେଇପାରେ? ନା ସେ କଥା ଆମେ ହିଁ ଜାଣିନୁ। ନା ଠିକ୍ ଅଛି, ମୁଁ ତାହେଲେ ଡକ୍ଟରଙ୍କୁ ଭେଟିବାକୁ ଚାହେଁ। ତ ଡକ୍ଟର ଚାମ୍ବରକୁ ଦେଖାଇ ଦିଆଗଲା। ରୋଗୀଟି ଗଲା, ଯାଇକି ଡକ୍ଟର ସାହେବଙ୍କୁ ନମସ୍କାର ହେଲା। ଡକ୍ଟର ତାକୁ ଓଲଟି ନମସ୍କାର ହେଲେ ଆଉ କହିଲେ, ଚିହ୍ନି ପାରୁଛ? ଆକ୍ସିଡେଣ୍ଟ ହେଇଥିବା ରୋଗୀଟି କହିଲା, ନାଇଁ ତ, ମୁଁ ଜାଣିପାରୁନି। ନା ନା, ଆପଣ ଜାଣିପାରିବେନି, କିନ୍ତୁ ମୁଁ ଠିକ୍ ମନେ ରଖିଛି। ଠିକ୍ 3 ବର୍ଷ ତଳେ ଗୋଟେ ରବିବାରରେ ମୁଁ ମୋ ପରିବାର ସହିତ ବୁଲିବା ପାଇଁ ଯାଇଥାଏ। ହଠାତ୍ ଗୋଟେ ଜଙ୍ଗଲ ରାସ୍ତା ଦେଇ ମୋ ଗାଡ଼ି ଆସୁଥାଏ। ଗାଡ଼ିଟି ଖରାପ ହେଇଗଲା। ଯେହେତୁ ସେଠି ଗୋଟେ ଜଙ୍ଗଲ ଥିଲା, ବଡ଼ ଜଙ୍ଗଲ ଥିଲା ଏବଂ ସନ୍ଧ୍ୟା ସମୟ ହେଇ ଆସିଥିଲା, ବହୁତ ବିପଦ ଥିଲା। ଗାଡ଼ିଟି ମୋର ଷ୍ଟାର୍ଟ ହେଉନଥିଲା କି ମୋବାଇଲର କୌଣସି ନେଟୱାର୍କ ନଥିଲା କେଉଁଠି କଣ୍ଟାକ୍ଟ କରିବା ପାଇଁ। ମୁଁ ବହୁତ ଅସୁବିଧାରେ ପଡ଼ିଥିଲି। ସେଇ ସମୟରେ ତମେ ସେଇ ବାଟେ ପାସ୍ କରୁଥିଲ, ଗୋଟେ ବାଇକ୍ରେ ପାସ୍ କରୁଥିଲ। ମୁଁ ତୁମକୁ ଡାକିଲି ଏବଂ ତୁମେ ମୋ ପାଖରେ ରହିଗଲ ଏବଂ ଗାଡ଼ିଟିକୁ ଦେଖିଲ। ଗାଡ଼ିଟିକୁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଷ୍ଟାର୍ଟ କରିଦେଲ ଏବଂ କହିଲ ଗାଡ଼ିଟିକୁ ନେଇ ତୁମ ଗ୍ୟାରେଜକୁ ଯିବା ପାଇଁ। ତୁମେ ଆଗେ ଆଗେ ଗଲ, ମୁଁ ତୁମ ପଛେ ପଛେ ଯାଇଥିଲି ଏବଂ ଗ୍ୟାରେଜରେ ଯାଇ ମୋ ଗାଡ଼ିକି ଭଲ ଭାବରେ ଆପଣ ଠିକ୍ କରିଦେଇଥିଲେ ଏବଂ ଗାଡ଼ି ଆଉ କୌଣସି ଅସୁବିଧା ନ ହେବା ପାଇଁ କଥା ଦେଇଥିଲେ। ଆଉ ତା ପ୍ରତିବଦଳରେ ମୁଁ ଯେତେବେଳେ ଆପଣଙ୍କୁ ପଇସା ଯାଚିଥିଲି ବା ଟଙ୍କା ଆପଣଙ୍କ ପରିଶ୍ରମର ମୂଲ୍ୟ ଦେଇଥିଲି, ସେତେବେଳେ ତୁମେ ମନା କରିଦେଇଥିଲ ଆଉ କହିଥିଲ, କୌଣସି ବ୍ୟକ୍ତି ବିପଦରେ ପଡ଼ିଥିବା ସମୟରେ କି ଅସୁବିଧାରେ ପଡ଼ିଥିବା ସମୟରେ ମୁଁ ତାଙ୍କ ପାଖରୁ ଟଙ୍କା ରଖେ ନା, ସେ ଟଙ୍କାର ହିସାବ ଉପରବାଲା ରଖନ୍ତି। ତେଣୁ ସେଇ ଉପରବାଲା ତୁମର ସେଦିନର ସାହାଯ୍ୟର ହିସାବ ରଖି ଆଜି ସେଇ ଟଙ୍କାର ହିସାବ ତୁମକୁ ଫେରାଇ ଦେଇଛନ୍ତି। ଲୋକଟି ଆଚମ୍ବିତ ହେଇଗଲା। ଡକ୍ଟର ସାହେବ କହିଲେ, ହଁ, ଆପଣଙ୍କର ସେଇ ପଦୁଟିଏ କଥା ଯେ କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥିବା ସମୟରେ କି ଦୁଃଖରେ ଥିବା ସମୟରେ ତାକୁ ଟଙ୍କା ମଗାଯାଏ ନା, ତାକୁ ସାହାଯ୍ୟ କରାଯାଏ। ଆଉ ଯଦି ଖୋଲା ହୃଦୟରେ ଖୋଲା ମନରେ ସାହାଯ୍ୟ କରିଥିବ ନା, ସେ ସାହାଯ୍ୟର ଫଳ ଉପରବାଲା ଦିନେ ନା ଦିନେ ତୁମ ପାଖକୁ ଫେରାଇ ଦେବେ। ତେଣୁ ତୁମର ସେଦିନର ସାହାଯ୍ୟ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନଥିଲି ଏବଂ ମୁଁ ଅପେକ୍ଷା କରିଥିଲି କେଉଁ ଦିନ ତୁମକୁ ସାହାଯ୍ୟ କରି ଋଣମୁକ୍ତ ହେବି ବୋଲି। ତେଣୁ ଆଜି ଯେତେବେଳେ ମୋ ମେଡ଼ିକାଲରେ ମୁଁ ଆପଣଙ୍କୁ ଦେଖିଲି, ତେଣୁ ତୁମର ଯେତେ ସୁବିଧା ହେଇପାରିବ, ଯେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ମୁଁ ଚେଷ୍ଟା କଲି ମୁଁ ଟ୍ରିଟମେଣ୍ଟ କରି ଆପଣଙ୍କର ସାହାଯ୍ୟର ସୁଝିବା ପାଇଁ। ତେଣୁ ଆ ପରେ ବି ଯଦି କୌଣସି ଅସୁବିଧା ହୁଏ କି କୌଣସି ଆପଣଙ୍କର ଘଟଣା ଦୁର୍ଘଟଣା ଘଟେ, ତାହେଲେ ଆପଣ ଖୋଲା ମନରେ ମୋ ମେଡ଼ିକାଲକୁ ଆସିବେ ଏବଂ ଫ୍ରିରେ ଟ୍ରିଟମେଣ୍ଟ ହେଇକି ଯିବେ। କାହିଁକି ନା ସେଦିନ ମୁଁ କେବେ ବି ଚିହ୍ନା ଦେଇନଥିଲି ମୁଁ ଜଣେ ଡକ୍ଟର କି ମୋର ମେଡ଼ିକାଲ ଅଛି ବୋଲି, କି ମୁଁ କୌଣସି କାର୍ଡ଼ ଦେଇନଥିଲି ମୋତେ କଣ୍ଟାକ୍ଟ କରିବା ପାଇଁ। କିନ୍ତୁ ସେଇ ଉପରବାଲା, ଏ ପୃଥିବୀଟା ଗୋଲ ନା, ଯେମିତି ହେଲେ ବୁଲେଇକି ଆଣି ମୋ ପାଖରେ ପହଞ୍ଚେଇ ଦେଇଛି। ତେଣୁ ଏ ଛୋଟିଆ କଥାଟି ଆମେ ଏଇଆ ଶିଖିଲେ ଏ କଥାରୁ, ଉପରବାଲା ବୋଲି କିଏ ଜଣେ ଅଛି ବନ୍ଧୁ, ନାହିଁ ବୋଲି କହିଲେ ହେବନି। ଆଜି ନହେଲେ କାଲି ଆପଣ ଯଦି କାହାକୁ ସାହାଯ୍ୟ କରିଥିବେ ନା, ଆପଣଙ୍କ ସାହାଯ୍ୟର ଫଳ ନିଶ୍ଚିତ ଦିନେ ସେ କେଉଁ ବାଟେ ନାହିଁ କେଉଁ ବାଟେ ହିଁ ଫେରାଇ ଦେବ।
ତେଣୁ ଅନ୍ୟକୁ ସାହାଯ୍ୟ କରିବାରେ ଯେଉଁ ମହାନତା ଥାଏ, ତା ଆଉ କେଉଁଠି ମିଳିନଥାଏ। ରହୁଛି, ଜୟ ଜଗନ୍ନାଥ।